ନେଇ ଚାଲ।
ହଁ, ନେଇ ଚାଲ, ଜଲ୍ଦି ହସ୍ପିଟାଲ ନେଇ ଚାଲ।
2 ଘଣ୍ଟା ହେଲାଣି, ଭାଉଜଙ୍କର ଏପର୍ଯ୍ୟନ୍ତ ସେନ୍ସ ଫେରୁନି। କ'ଣ କରୁଛନ୍ତି ଡକ୍ଟର ମାନେ? ଭାଇ, ତୁ ଟିକେ ବଡ଼ ଭାଇଙ୍କୁ ପଚାରି ବୁଝ। ଯେମିତି ହେଲେ ଭାଉଜଙ୍କ ସେନ୍ସ ଫେରିଯିବାଟା ଦରକାର। କ'ଣ କରିବା? ବଡ଼ ଭାଇ ଏପର୍ଯ୍ୟନ୍ତ ଆସିଲେନି କାହିଁକି ଯେ?
ଏଇ ବଡ଼ ଭାଇ ଆସିଲେଣି।
ଭାଇ! ଭାଇ!
ଭାଇ!
ଭାଇ, ଯଦି କିଛି ପ୍ରୋବ୍ଲେମ ଅଛି?
ସତ୍ୟ ଠିକ ଅଛି ତ?
ବାବୁ, ମାଙ୍କ କଣ୍ଡିସନ କେମିତି ଅଛି? ସେ ଏବେ କେମିତି ଅଛନ୍ତି?
ହଁ ଭାଇ, କୁହ ଭାଇ।
ବୋହୂମାଙ୍କ ଅପରେସନ ସରିଛି ଆଉ ତାଙ୍କ ସେନ୍ସ ବି ଫେରି ଆସିଛି, କିନ୍ତୁ
କିନ୍ତୁ?
କିନ୍ତୁ?
କିନ୍ତୁ କ'ଣ ଭାଇ?
କ'ଣ ଭାଇ?
ଅନେକ ଚେଷ୍ଟା କଲା ପରେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।
ଭାଇ!
ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ କାହିଁ? ମୋ ପୁଅ ତ ସେଠି ନାହିଁ। କାହିଁ ମୋ ପୁଅ? ଏଇ ହେ ସୂର୍ଯ୍ୟ, ତମେ ତ ଏଇଠି ଅଛ। ମୋ ପୁଅ କାହିଁ? କୁଆଡ଼େ ଗଲେ ମୋ ପୁଅ? ଏ ଶ୍ରାବଣୀ, ହ୍ୟାଲୋ, ଏ ସତ୍ୟା, ସମସ୍ତେ ଏଇଠି ଅଛ, ଅଥଚ ମୋ ପୁଅ ମୋ ପାଖରେ ନାହିଁ। ଆରେ, ତମେମାନେ କାହିଁକି ଏମିତି ଚୁପ୍ ହେଇ ଛିଡ଼ା ହେଇଛ?
ବାବୁଆଣୀ।
ଆରେ, କିଛି କହୁନ କାହିଁକି? ଆରେ, କିଛି କହୁନ କାହିଁକି? ମୋ ପୁଅ କାହିଁ?
ବୋହୂମା, ଆରେ ତମ ଅପରେସନ ଏବେ ହେଇଛି, ତମେ ବେଡରୁ ଉଠି ଆସିଲ କାହିଁକି?
ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ କାହିଁ? ଦିଦି କହୁଥିଲେ ମୋର ପୁଅଟିଏ ହେଇଛି ଆଉ ଖୁବ୍ ସୁନ୍ଦରିଆଟେ ହେଇଛି। କାହିଁ, କାହିଁ ମୋ ପୁଅ? ବଡ଼ ଭାଇ, ମୋ ପୁଅ କାହିଁ?
ବାବୁଆଣୀ।
ହେ, ତୁ ଚୁପ୍ କର। ତୋର ମୋ ପୁଅ ବଡ଼ ଭାଇଙ୍କ ସ୍ୱପ୍ନର ଡକ୍ଟର ହବ, ଆଉ ମୋ ପୁଅ ଆମ ଶ୍ରାବଣୀ ସ୍ୱପ୍ନର ସିଙ୍ଗର ହବ, ଆଉ ମୋ ପୁଅ ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର ହବ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ସ୍ୱପ୍ନର ରାଜକୁମାର? କୁଆଡ଼େ ଚାଲିଗଲା? ଆପଣ ଏମିତି ନୀରବ ହେଇ କାହିଁକି ଠିଆ ହେଇଛନ୍ତି? କିଛି କହୁନାହାନ୍ତି କାହିଁକି? କୁହନ୍ତୁ ଭାଇ, ମୋ ପୁଅ କୁଆଡ଼େ ଗଲା? କୁହନ୍ତୁ, କୁହନ୍ତୁ, ଆପଣଙ୍କ ଗୀତାର ନିୟମ।
ଅପରେସନ ପରେ ପିଲାଟାର କଣ୍ଡିସନ ଏତେ ଖରାପ ଥିଲା ଯେ ଆମେ ସତେ ଚେଷ୍ଟା କଲା ପରେ ବି ପିଲାଟା ମରିଗଲା।
ସୂର୍ଯ୍ୟ ଭାଇ, ଭାଇ, ମିଛ କହୁଛନ୍ତି ନା? କୁହ ନା ସୂର୍ଯ୍ୟ, ବଡ଼ ଭାଇ ମିଛ କହୁଛନ୍ତି ନା? ଏ ସୂର୍ଯ୍ୟ!
ସତକୁ ସାମ୍ନା କରି ଶିଖ।
ସୂର୍ଯ୍ୟ!
ଏ ସମୟରେ ତମେ ଯଦି ଅଧୈର୍ଯ୍ୟ ହେବ, ତାହେଲେ ତମର କଣ ହବ କହିଲ? ଗୀତା, ଡାଳ ଥିଲେ ଫୁଲ, ଫୁଲ ଥିଲେ ଫଳ। ହେଲେ ଯଦି ଗଛଟା ମରିଯାଏ, ତାହେଲେ ସବୁ କିଛି ବେସାହାରା ହେଇଯିବ। ଏ ଗୀତା, ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଗୀତା।
ଆରେ ସୂର୍ଯ୍ୟ, ଆରେ ତୁ ବୋହୂମାଙ୍କୁ ବେଡକୁ ନେଇଯା।
ନାଇଁ, ମୁଁ ବେଡକୁ ଯିବିନି, ଯିବିନି। ମୁଁ ସେ ମେଡିକାଲ ଭିତରକୁ ଯିବିନି। ଭାଇ, ଆପଣ ମତେ ମାରି ଦିଅନ୍ତୁ, ମୁଁ ମରିଯିବାକୁ ଚାହିଁବ। ମୁଁ ମୋ ପୁଅ ବିନା ପାଗଳି ହେଇଯିବି।
ବୋହୂମା!
ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି ମୋ ପୁଅ ବିନା। ମରିଯିବି ମୁଁ, ମରିଯିବି।
ବାବୁଆଣୀ, ଧୈର୍ଯ୍ୟ ଧରନ୍ତୁ।
ବାବୁ, ମଣିଷ ଅନେକ କିଛି ଚାହେଁ। ମଣିଷର ଇଚ୍ଛା ମହାସମୁଦ୍ର ପରି, ହେଲେ ସେ ଇଚ୍ଛାକୁ ପୂରଣ କରିବା କାମ ହେଉଛି ଈଶ୍ୱରଙ୍କର। ଦୈବ ଦୌଡ଼ି ମଣିଷ ଗାଇ, ଶେଷରେ ସେ ଈଶ୍ୱରଙ୍କ ନିଷ୍ପତ୍ତିକୁ ଆମକୁ ମାନି ନେବାକୁ ପଡ଼ିବ।
କି ଦୋଷ କରିଥିଲି ମୁଁ? କି ଅପରାଧ କରିଥିଲି ମୁଁ? କାହିଁକି ସେ ଉପରବାଲା ମତେ ଏତେ ବଡ଼ ଶାସ୍ତି ଦେଲା? କାହିଁକି ଶାସ୍ତି ଦେଲା?
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ଗଛ ଭାଙ୍ଗିଯାଏ, ହେଲେ ମାଟି ମାକୁ କିଏ ଚୋରି କରିପାରେନି। ଝଡ଼ ଆସିଲେ ମେଘ ବରସେ, ପୁଣି ଟାଙ୍ଗରା ଭୂଇଁରେ ଗଛ କଅଁଳେ ଭାଉଜ।
ଶ୍ରାବଣୀ,
ହେ ଗୀତା, ତମେ ପୁରା ଧରିତ୍ରୀ ସର୍ବଂସହା। ତମେ କଣ ଜାଣିନ, ଦିନ ପରେ ରାତି, ରାତି ପରେ ଦିନ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏସବୁ ପୁରା ବିଧିର ବିଧାନ। ତମେ ଦେଖିବ ଗୀତା, ପୁଣି ଥରେ ସେଇ ଜଗତରନାଥ ଜଗନ୍ନାଥଙ୍କ ଦୟାରୁ ତମ ଓଠରେ ହସ ଫେରେ, ଆମକୁ ଗୋଟେ ଉତ୍ତରାଧିକାରୀ ମିଳିବ। ଦେଖିବ ଗୀତା, ଦେଖିବ ତମେ।
ଆରେ ସୂର୍ଯ୍ୟ,
ହଁ ବାବୁଆଣୀ।
ସେ ଫଗୁଣଟା ଆମ ପାଇଁ ଅଫେରା ହେଇଯାଇଛି ରେ। ସେ ସୁଖଟା ବାଟ ବଣା ହେଇଯାଇଛି।
ଭାଇ,
ଆଉ ସେ କେବେ ଫେରିବନି ବୋଲି ଆମ କାନ୍ଥରେ ଲେଖି ଦେଇ ଯାଇଛି।
କଣ ହେଇଛି ଭାଇ?
କଣ ହେଇଛି ଭାଇ?
ଭାଙ୍ଗି ପଡୁଛ କାହିଁକି? ଏ ସମୟରେ ତମେ ଯଦି ଏମିତି ଭାଙ୍ଗି ପଡିବ, ତାହେଲେ ଆମକୁ ସାହସ ଦବ କିଏ? ତମେ ପୁରା ଆମ ଆଶାର ବାଡି।
ଆରେ ସୂର୍ଯ୍ୟ, ମତେ ଲାଗୁଛି କୋଉ ଅପଦେବତାର ଅଭିଶାପ ବୋଧେ ଆମ ପରିବାର ଉପରେ ପଡ଼ିଯାଇଛି। ତା ନ ହେଇଥିଲେ
କଣ ହେଇଛି ଭାଇ ତମର? ତମେ ଏତେ ଅଧୈର୍ଯ୍ୟ କାହିଁକି ହଉଛ? ତମେ ପୁରା ଆମକୁ ପିଲାଦିନେ ବୁଝାଉଥିଲ, ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ହେଉଛି ମଣିଷର କର୍ତ୍ତବ୍ୟ। ହେଲେ ତମେ ଯଦି ଏମିତି ଅଧୈର୍ଯ୍ୟ ହେବ, ଆମେ କଣ କରିବୁ?
ଏ ସୂର୍ଯ୍ୟ, ଆରେ ସତ କଥାଟା ଶୁଣିଲା ପରେ, ସତ କଥାଟା ଜାଣିଲା ପରେ ମୋ ଧୈର୍ଯ୍ୟର ହିମାଳୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଆଉ ସେ ସତ କଥାଟା ତୁ ଜାଣିଲା ପରେ।
କୋଉ ସତ କଥା ଭାଇ? କୋଉ ସତ କଥା ଭାଇ?
ଏ ଭାଇ,
କୁହ
କଣ ହେଇଛି ବାବୁ?
ତମେ ନିଶ୍ଚୟ କଣ କହୁଛ?
ଭାଇ, କୋଉ ସତ କଥା ଭାଇ?
କଣ ହେଇଛି?
କଣ ହେଇଛି ଭାଇ?
କୁହନ୍ତୁ ଭାଇ,
ତମେ କଣ କହୁଛ?
ବାବୁ କୁହନ୍ତୁ।
ଅପରେସନ କରିଥିବା ଡକ୍ଟରଙ୍କ ଅନୁଯାୟୀ
ଭାଇ,
ସାନ ବୋଉମା ଆଉ କେବେ ମା ହେଇପାରି। ତୋ ବୋଉମାଙ୍କୁ ନେଇ ଘରକୁ ଯା। ସତ୍ୟା, ତୁ ତ ବୋଉମାଙ୍କ ଲୁଗାପଟା ନେଇ ଘରକୁ ଯା, ମୁଁ ପରେ ପରେ ଯାଉଛି।
ହଁ ଭାଇ, ଠିକ ଅଛି ଭାଇ।
ବାବୁ, ନଈ ସେ ନାଉରିବେ ସେ, ଆମେ ତ ଖାଲି ନାଁକୁ ମାତ୍ର କାତ ଧରିଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ଯାହା କରିବେ ସବୁ ଠିକ କରିବେ। ଚାଲନ୍ତୁ ବାବୁ, ବୋଉ ମାକୁ ଘରକୁ ନେଇଯିବା। ଆସନ୍ତୁ।